ହେ ପ୍ରଭୁ, ଆମକୁ ଜଲ୍ଦି ତମ ପାଖକୁ ନେଇଯାଅ। ଆମେ ଆଉ ବଞ୍ଚିବାକୁ ଚାହୁଁନୁ। କାହିଁକି ବଞ୍ଚିବୁ ଯୋଉଠି ଖାଲି ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା? ସେଇଠି ବଞ୍ଚିକି ଲାଭ କ'ଣ? ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ 24 ବର୍ଷ କାଳ ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେଇଛୁ। ନୂତନ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ 50 ବର୍ଷର କାମ 5 ବର୍ଷରେ କରି ଦେଖେଇବି। ଆଜ୍ଞା, ଯେ 50 ବର୍ଷର କାମ 5 ବର୍ଷରେ କରି ଦେଖେଇବ, ତାକୁ ଗୋଟେ ଛୋଟ ଛୁଆର ଦୁଃଖ ଦେଖାଯାଉନି? ସିଏ 50 ବର୍ଷର କାମ 5 ବର୍ଷ ଭିତରେ କରିବ? ଯେଉଁମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି ସୋସିଆଲ ମିଡ଼ିଆରେ, ସେମାନଙ୍କୁ ହଜାର ହଜାର ସେୟାର ଆଉ ଲାଇକ୍ କରି ଭାଇରାଲ କରିଦିଆଯାଉଛି। କିନ୍ତୁ ଗୋଟେ ସତ୍ୟ ଘଟଣାକୁ ସୋସିଆଲ ମିଡ଼ିଆରେ ଦବେଇ ଦିଆଯାଉଛି। କାହିଁକି ଦବେଇ ଦିଆଯାଉଛି? ଆଉ ଓଡ଼ିଶାର ଗଣତନ୍ତ୍ର ରାଷ୍ଟ୍ର ଚତୁର୍ଥ ସ୍ତମ୍ଭ ମିଡ଼ିଆ କୁଆଡ଼େ ଗଲା? Media, Nandighosh TV, Kanak news, news 7, news 18 Odia, Argus news, ଏମାନେ ସବୁ କୁଆଡ଼େ ଗଲେ? ଯଦି ଏମାନେ ଚାହିଁଥାନ୍ତେ, କ'ଣ ସରକାର ମୋ ଦୁଃଖ ଶୁଣି ନଥାନ୍ତେ? ନା, ଆମେ ଗରିବ, ଆମ ପାଖରେ ପଇସା ନାହିଁ, ଏମାନଙ୍କୁ ଆମେ ପଇସା ଦେଇପାରିବୁନୁ, ତ ଏମାନେ ଆମ ଭିଡ଼ିଓ କାହିଁ ଫ୍ଲାସ୍ କରିବେ? ଯେଉଁମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି, ସେଇମାନଙ୍କୁ ଫ୍ଲାସ୍ କରିବେ। ଆଉ ଯେଉଁମାନଙ୍କ ପାଖରେ ବଡ଼ ବଡ଼ ଗାଡ଼ି କୋଠା ଅଛି, ସେଇମାନଙ୍କୁ ଫ୍ଲାସ୍ କରିବେ। ଏମାନେ ମିଡ଼ିଆ ନୁହଁ, ଏମାନେ ନେତା ଆଉ ମନ୍ତ୍ରୀମାନଙ୍କର ମେନ୍ ସ୍ତମ୍ଭ ଏମାନେ। ଆଉ ଭାସ୍କର ନ୍ୟୁଜ୍ ଗଲା କୁଆଡ଼େ? ଭାସ୍କର ନ୍ୟୁଜ୍ ଖାଲି ଓଡ଼ିଶାରେ ଖୋଜି ବୁଲୁଛି, କିଏ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛି, ତାକୁ ଫ୍ଲାସ୍ କରିକି ନିଜ ଚ୍ୟାନେଲରେ ପକେଇ କୋଟି କୋଟି ଟଙ୍କା କମାଇବାକୁ। ଏଇଭଳି ବ୍ଲାକମେଲର ମିଡ଼ିଆ ମାନଙ୍କୁ 4.5 କୋଟି ଜନତାଙ୍କ ସାମ୍ନାକୁ ଆଣିବା ଦରକାର। ମୁଁ 11 ବର୍ଷର ନିଶ୍ଚିତାନନ୍ଦ ଓଡ଼ିଶାର ପ୍ରତ୍ୟେକଟି ମିଡ଼ିଆ ଚ୍ୟାନେଲକୁ ଚ୍ୟାଲେଞ୍ଜ କରୁଛି। ଯଦି ଆପଣଙ୍କ ପାଖରେ ଟିକେ ବି ମାନବିକତା ଅଛି ନା, ତାହେଲେ ମୋ ପାଖରେ ଆସିକି ବସନ୍ତୁ। ମୁଁ ଆପଣମାନଙ୍କୁ କୋଶ୍ଚିନ୍ ପଚାରିବି ଆଉ 4.5 କୋଟି ଜନତା ଦେଖିବେ, ଯଦି ଆପଣଙ୍କ ପାଖରେ ଟିକେ ବି ମାନବିକତା ଅଛି। ହେ ମହାପ୍ରଭୁ ଜଗନ୍ନାଥ, ମୁଁ 11 ବର୍ଷର ଛୁଆ ସବୁ media channel, Nandighosh TV, OTV, Kanak news, news 18 Odia, news 7, ସମସ୍ତଙ୍କୁ ଅଭିଶାପ ଦେଉଛି, ତମ ବଂଶ ବୁଡ଼ିଯିବ, ତମ ଚ୍ୟାନେଲ ବୁଡ଼ିଯିବ। କୁକୁର କ'ଣ ଛାଡ଼ୁଛନ୍ତି ପବ୍ଲିକ? ଯଦି ଏମିତି ଚାଲିବ ନା, ପବ୍ଲିକ ଇଟା ପଥର ଫୋପାଡ଼ିବେ ତମ ଉପରେ। ତମେ ଗୋଟେ ସତ୍ୟ ଘଟଣାକୁ ସୋସିଆଲ ମିଡ଼ିଆରେ ଦବେଇ ଦଉଛ। ଏଇଭଳି ବ୍ଲାକମେଲର ମିଡ଼ିଆ ମାନଙ୍କୁ 4.5 କୋଟି ଜନତାଙ୍କ ସାମ୍ନାକୁ ଆଣିବା ଉଚିତ। ହେ ମହାପ୍ରଭୁ ଜଗନ୍ନାଥ, କଳିଯୁଗର ଠାକୁର, ଜଗତର ନାଥ ଜଗନ୍ନାଥ, ବୋଧେ ଓଡ଼ିଶାକୁ କଳିଗ୍ରାସ କଲାଣି, ତୁମେ ହିଁ ବିଚାର କର ପ୍ରଭୁ। ଜୟ ଜଗନ୍ନାଥ।